ତ ଆଜି ଆମେ ଦେଖିବା ଘାତାଙ୍କ ଓ ଘାତରାଶି। ଆମେ ପୂର୍ବରୁ ପଢ଼ିଛେ ଯେ 2 ମିଶାଣ 2 ମିଶାଣ 2 ମିଶାଣ 2, ଅର୍ଥାତ୍ ଚାରୋଟି 2କୁ ଯୋଗ କରିବା ଯାହା, 2 ଗୁଣନ 4 କରିବା ତାହା। ସେପରି ଯଦି 2 ଗୁଣନ 2 ଗୁଣନ 2 ଗୁଣନ 2, ଚାରୋଟି 2କୁ ଗୁଣିବା ଯାହା, 2ର ଘାତ 4 ଲେଖିବା ତାହା। ଅର୍ଥାତ୍ ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଥିଲେ ଯେ କୌଣସି ସଂଖ୍ୟା ବା ରାଶିକୁ ଆଧାର ଓ ଘାତାଙ୍କ ମାଧ୍ୟମରେ ପ୍ରକାଶ କଲେ ତାହାକୁ ଘାତରାଶି ବୋଲି କୁହାଯାଏ। ଯେପରି ଉଦାହରଣ 243 ସମାନ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ସମାନ 3ର ଘାତ 5। ଅର୍ଥାତ୍ ଏଠାରେ ହେଉଛି 3 ହେଉଛି ଆଧାର ଆଉ 5 ହେଉଛି ଘାତ। ତେବେ ଏଠାରେ 243କୁ 3ର ଘାତ 5 ରୂପରେ ପ୍ରକାଶ କରାଗଲା, ଯେଉଁଠାରେ ଆଧାର ହେଉଛି 3 ଓ ଘାତାଙ୍କ 5, ବା 243 ହେଉଛି 3ର ପଞ୍ଚମ ଘାତ। ତେବେ ଏ ଘାତ ରାଶିର ଆବଶ୍ୟକତା କ'ଣ ପାଇଁ ନା, ବେଳେବେଳେ ଏପରି ସଂଖ୍ୟା ଆସିଯାଏ ଯାହାକୁ ପଢ଼ିବା ବା ତୁଳନା କରିବା ଆମ ପାଇଁ କଷ୍ଟକର ହୋଇଯାଏ। ସେହି କ୍ଷେତ୍ରରେ ଏ ଘାତ ରାଶିର ପ୍ରୟୋଗ ଦ୍ୱାରା ଆମେ ସଂଖ୍ୟାଟିକୁ ସହଜରେ ଲେଖିପାରୁଛେ, ପଢ଼ିପାରୁଛେ ଆଉ ତୁଳନା ମଧ୍ୟ କରିପାରୁଛେ। ତେଣୁ ଘାତ ରାଶିର ଆବଶ୍ୟକତା ରହିଅଛି ବହୁତ। ତେଣୁ ଏଠି ଦିଆଯାଇଛି ଯେ ବହୁତ ବଡ଼ ସଂଖ୍ୟା ଅଛି ଯେଉଁଗୁଡ଼ିକୁ ପଢ଼ିବା, ବୁଝିବା ତଥା ତୁଳନା କରିବା କଷ୍ଟକର। ଏହି ସଂଖ୍ୟା ଗୁଡ଼ିକୁ ପଢ଼ିବା, ବୁଝିବା, ତୁଳନା କରିବା ପାଇଁ ଆମେ ଘାତରାଶି ବ୍ୟବହାର କରିଥାଉ। ବଡ଼ ସଂଖ୍ୟାକୁ ଆଧାର ଓ ଘାତ ମାଧ୍ୟମରେ ପ୍ରକାଶ କରାଯାଏ। ଉଦାହରଣ ସ୍ୱରୂପ 1 ଲକ୍ଷ, ଅର୍ଥାତ୍ 10 ଗୁଣନ 10 ଗୁଣନ 10 ଗୁଣନ 10 ଗୁଣନ 10, ଅର୍ଥାତ୍ ପାଞ୍ଚଟି 10କୁ ଗୁଣିବା, ଅର୍ଥାତ୍ 10ର ଘାତ 5। ଏଠାରେ 10 ଆଧାର ଏବଂ 5 ହେଉଛି ଘାତାଙ୍କ, ଅର୍ଥାତ୍ 1 ଲକ୍ଷର ଘାତାଙ୍କୀୟ ରୂପ ହେଉଛି 10ର ଘାତ 5। ଯେଉଁ ସଂଖ୍ୟାକୁ ସମାନ ସମାନ ଉତ୍ପାଦକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିହେବ, ସେହି ସଂଖ୍ୟାକୁ ଘାତାଙ୍କୀୟ ରୂପରେ ପ୍ରକାଶ କରିହେବ। ସେହିପରି ଆମେ ପୂର୍ବରୁ ଗୋଟେ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିବାର ଜାଣିଛେ, ଯେପରି 47,625 ଆମେ କିପରି ଲେଖୁଥିଲେ ନା 40,000 ବା 4 ଅୟୁତ ମିଶାଣ 7,000 ମିଶାଣ 600 ମିଶାଣ 20 ମିଶାଣ 5। ତେବେ ଘାତାଙ୍କ ରୂପରେ କେମିତି ଲେଖିବା? 4 ଅୟୁତ ଅର୍ଥାତ୍ 4 ଗୁଣନ 1 ଅୟୁତ ମିଶାଣ 7,000 ଅର୍ଥାତ୍ 7 ଗୁଣନ 1000, 600 6 ଗୁଣନ 100, 2 10 ଅର୍ଥାତ୍ 2 ଗୁଣନ 10 ମିଶାଣ 5। ଯଦି ତାକୁ ଘାତାଙ୍କ ରୂପରେ ବିସ୍ତାରିତ ରୂପ କରିବା, ତେବେ ଅୟୁତ ହେଉଛି 10ର ଘାତ 4, ତେଣୁ 4 ଇଣ୍ଟୁ 10ର ଘାତ 4 ମିଶାଣ 1000 ହେଉଛି 10ର ଘାତ 3, ତେଣୁ 7 ଇଣ୍ଟୁ 10ର ଘାତ 3। ସେହିପରି 600 ଅର୍ଥାତ୍ 6 ଗୁଣନ 10ର ଘାତ 2 ମିଶାଣ 2 10 10 ଗୋଟେ ଅଛି, ତେଣୁ 10ର ଘାତ 1 ମିଶାଣ 5। ସେହିପରି ଆଉ କିଛି ଉଦାହରଣ ଦିଆଯାଇଛି, 1,35,724 ଆଉ 2,16,000 21,64,593କୁ ବିସ୍ତାରିତ ରୂପରେ ଲେଖିବା। ତେଣୁ ଦିଆଯାଇଛି ଦେଖ, 1 ଲକ୍ଷ ମିଶାଣ 3 ଅୟୁତ ମିଶାଣ 5,000 ମିଶାଣ 700 ମିଶାଣ 2 10 ମିଶାଣ 4। ତାକୁ ଘାତାଙ୍କ ରୂପରେ ପ୍ରକାଶ କଲେ ଲକ୍ଷ ହେଉଛି 10ର ଘାତ 5, ତେଣୁ 1 ଇଣ୍ଟୁ 10ର ଘାତ 5, ଅୟୁତ ହେଉଛି 10ର ଘାତ 4, ତେଣୁ 3 ଇଣ୍ଟୁ 10ର ଘାତ 4, ହଜାର ହେଉଛି 10ର ଘାତ 3, ତେଣୁ 5 ଇଣ୍ଟୁ 10ର ଘାତ 3, ତାପରେ ଶହ ହେଉଛି 10ର ଘାତ 2, ତେଣୁ 7 ଇଣ୍ଟୁ 10ର ଘାତ 2 ମିଶାଣ 2 ଇଣ୍ଟୁ 10ର ଘାତ 1 ମିଶାଣ 4। ତା ପରବର୍ତ୍ତୀ ଉଦାହରଣଟାକୁ ମଧ୍ୟ ଆମେ ସେହିପରି ବୁଝିପାରିବା। ତେବେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଆଧାର ଓ ଗଣନ ସଂଖ୍ୟାକୁ ଘାତାଙ୍କ ରୂପେ ନେଇ କେତେକ ସଂଖ୍ୟାର ଘାତାଙ୍କ ରୂପ କରାଯାଏ। -32, -32 ଅଛି କ'ଣ ନା -2 ଗୁଣନ -2 ଗୁଣନ -2 ଗୁଣନ -2 ଗୁଣନ -2, ଅର୍ଥାତ୍ -2 ପାଞ୍ଚଟି ଗୁଣିଲେ -32 ଆସେ, ତେଣୁ ତାର ଘାତାଙ୍କ ରୂପ ହେଲା -2ର ଘାତ 5। ସେମିତି 81, -3 ଗୁଣନ -3 ଗୁଣନ -3 ଗୁଣନ -3, minus minus plus, plus minus minus, minus plus plus। ତେଣୁ 81କୁ ଆମେ ଯୁକ୍ତ 3ର ଘାତ 4ରେ ଲେଖିପାରିବା, ନହେଲେ -3ର ଘାତ ମଧ୍ୟ 4 ଲେଖିପାରିବା। ତେଣୁ ଏଥିରୁ ଆମେ ଜାଣୁଛେ ଯେ ଯଦି ଗୋଟିଏ ଘାତ ରାଶିର ଘାତାଙ୍କ ଯୁଗ୍ମ ହୁଏ ଏବଂ ଆଧାର ଋଣାତ୍ମକ ହୋଇଥାଏ, ତେବେ ତା'ର ଘାତ ରାଶିଟି କ'ଣ ହେବ? ଧନାତ୍ମକ ହେବ। ଯଦି ଋଣାତ୍ମକ ଆଧାର ବିଶିଷ୍ଟ ଏକ ଘାତରାଶିର ଘାତାଙ୍କ ଅଯୁଗ୍ମ ସଂଖ୍ୟା ହୋଇଥାଏ, ତେବେ ଘାତରାଶିଟି ଋଣାତ୍ମକ ହେବ। ଅର୍ଥାତ୍ ତେଣୁ -3ର ଘାତ 4, ତେଣୁ 4 ଯୁଗ୍ମ ସଂଖ୍ୟା ହେଇଥିବାରୁ ତା'ର ଘାତରାଶିର ମୂଲ୍ୟ ହେଲା 81। କିନ୍ତୁ -2ର ଘାତ 5 ଗୋଟେ ଅଯୁଗ୍ମ ସଂଖ୍ୟା ହେଇଥିବାରୁ 5, ତେଣୁ ତା'ର ମୂଲ୍ୟ -32 ଆସିଲା।